ପେରୁରେ ଶକ୍ତିଶାଳୀ ଭୂକମ୍ପ। ପେରୁର ମଧ୍ୟ ଆଣ୍ଡିଜ୍ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। ଭୂକମ୍ପ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 21ରୁ ଅଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପେରୁର ଜୁନିନ୍ ଅଞ୍ଚଳର ଚୁପାକା ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂପୃଷ୍ଠରୁ ମାତ୍ର 10ରୁ 24 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ଭୂମିକମ୍ପ ଯୋଗୁଁ ବହୁ ଘର ଭାଙ୍ଗିରୁଜି ଯାଇଥିବା ବେଳେ ଶତାଧିକ ଲୋକ ବାସହୀନ ହୋଇଛନ୍ତି। ଅନେକ ସ୍ଥାନରେ ରାସ୍ତା ଫାଟିଯିବା ସହ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଭୂକମ୍ପରେ ଏକ ପୁରୁଣା ଚର୍ଚ୍ଚ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚୋଙ୍ଗୋଜ ବାହୋ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପେରୁର ଜାତୀୟ ନାଗରିକ ସୁରକ୍ଷା ସଂସ୍ଥାନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ମାଣ୍ଟାରୋ ଭ୍ୟାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।